ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣं। ଓଁ ହ୍ଲିଂ କ୍ଲିଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶବନ୍ତ ଅନନ୍ତಂ ବଳରାମಂ ନମୋ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ମଣିମା, ତବ ଚରଣାରବିନ୍ଦରେ ପାମର ଦୁଃଖୀର ଶତ ଶତ ପ୍ରଣାମ ପ୍ରଭୁ। ପ୍ରଭୁ, ତମର ଯେଉଁ ବଡ଼ ଦାଣ୍ଡ, ତୁମର ଯେଉଁ ରତ୍ନ ସିଂହାସନ ଶ୍ରୀମନ୍ଦିର ପାଖରେ, ସେ ଯେଉଁ ଦରବାରରେ କେତେ ଦୁଃଖୀ କେତେ ରକିଙ୍କର ସଦାସର୍ବଦା ଗହଳି ଲାଗିଥାଏ। ଜାଣିଛ ପ୍ରଭୁ, ସେ ଗହଳି ଭିତରେ ମୁଁ ବି ଗୋଟିଏ ଦୁଃଖୀ। ମୁଁ ମୋର ଦୁଃଖ ସବୁ ତୁମକୁ ମୁଁ ଜଣାଇ ସାରିଛି। କେଜାଣି ସତରେ କ'ଣ ପ୍ରଭୁ ତୁମେ ତୁମ କରୁଣାର ହାତରେ ଏ ଆଖିର ଲୁହକୁ ପୋଛି ଦେଇ ତୁମର ବାନାକୁ ସମସ୍ତଙ୍କ ପାଖରେ ଉଜ୍ଜୀବିତ କରି ଦେଖାଇଦେବ ନା ସତରେ ମୁଁ ପତିତମାନଙ୍କୁ ଉଦ୍ଧାର କରେ? ଭକ୍ତଗଣ, ତୁମେ ଧୈର୍ଯ୍ୟ ହୁଅନି। ତୁମେ ଧୈର୍ଯ୍ୟ ହରା ହେଲେ ମୋ ଆଖିରେ ଅସୁମାରୀ ଲୁହ ଭରିଯିବ। ତେଣୁ ତୁମେ ଏ ବାନା, ପତିତପାବନ ବାନାକୁ ଦେଖ। ଏ ହିଁ ସବୁ ପତିତଙ୍କୁ ଉଦ୍ଧାର କରେ, ଏ ହିଁ ସବୁ ପତିତଙ୍କୁ ଉଦ୍ଧାର କରେ। ଏଇ ଭରସା, ଏଇ କଳ୍ପନା, ଏଇ ଆଶା ସତରେ କ'ଣ ପ୍ରଭୁ ତୁମେ ସତ କରିବ? କେଜାଣି ସେ କଥା ତୁମକୁ ହିଁ ଜଣା, କାରଣ ତୁମେ ହେଉଛ ଅନ୍ତର୍ଯାମୀ। ଅନ୍ତରର ସବୁ ଦୁଃଖ କଷ୍ଟ ତୁମେ ବୁଝିପାର। ଆଉ ବିଶେଷ କିଛି କହୁନି। ଜଗତର ମଙ୍ଗଳ କାମନା କରି ମୁଁ ମୋର ବିଷ୍ଣୁ ପୁରାଣ କଥାବସ୍ତୁକୁ ମୋ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ତବ ଆଶୀର୍ବାଦକୁ ଭିକ୍ଷା କରି ସେମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଗାମୀ ଅଧ୍ୟାୟରେ ଅଧା ଥିବା କଥାବସ୍ତୁ, ଇନ୍ଦ୍ରଙ୍କର ଯେଉଁ ଗର୍ବଭାବ, ଦୁର୍ବାସାଙ୍କର ଅଭିଶାପ, ଏଇ କଥାବସ୍ତୁକୁ ମୁଁ ଆଗକୁ ନେବି। ଯେତେବେଳେ ଇନ୍ଦ୍ର ମାଳଟିକୁ ଫିଙ୍ଗି ଦେଇ ମାଳଟିକୁ ହସ୍ତି ଐରାବତ ପାଖରେ ମସ୍ତକରେ ଲଗାଇଦେଲେ, ସେଇ ହସ୍ତି ସେଇ ମାଳକୁ ଫିଙ୍ଗି ଦେଇଛି। ତାପରେ ସେ ଦୁର୍ବାସା ତାଙ୍କୁ ଅଭିଶାପ ଦେଇଛନ୍ତି। ତେଣୁ ସେ କହୁଛନ୍ତି, ହେ ମହାତ୍ମା, ମୋର ଅପରାଧ କ୍ଷମା କର। ମୁଁ ନ ଜାଣିପାରି ଦ୍ରୋହ କଲି। ଆପଣ ମୋ ପାଇଁ ମଙ୍ଗଳ ଚିନ୍ତା ନ କରି ଏତେ ବଡ଼ ଅଭିଶାପ ଦିଅନ୍ତୁନି। ଦୋଷ କ୍ଷମା ନ କଲେ ମୋର କେବେ ବି ଅନ୍ୟ ଗତି ନାହିଁ। ସଦୟ ହୁଅ, ଏ ଦାସର ଘେନା କରକୁ, ଭୁଲକୁ ତୁମେ କ୍ଷମା କର ମହାବାହୁ, କ୍ଷମା କର। ତୁମେ ଯେତେବେଳେ ଗୁରୁ ଦ୍ରୋଣ, ତୁମେ ଗୁରୁ ହିଁ ସର୍ବଶ୍ରେଷ୍ଠ। ମୋର ବୁଝିବା ଭୁଲ ହୋଇଯାଇଥିଲା, ତେଣୁ ମୋତେ କ୍ଷମା କର। ସରିଲି ସରିଲି ପ୍ରଭୁ, ମୋତେ ରକ୍ଷା କର। ଅନୁତାପ ଅନଳରେ ଜଳି ଯାଉଛି ଅନ୍ତର। ମୁଁ ମୂଢ଼ ଅଜ୍ଞାନୀ ହରାଇଲି ବୁଦ୍ଧି ସୁଧି, ତୁମ୍ଭ ଶ୍ରୀଚରଣ ତଳେ ହେଲି ଅପରାଧୀ। ଏଥୁ ରଖିବାକୁ ଏକା ତୁମେ ବଳବନ୍ତା, ତୁମ ବିନା ଅନ୍ୟ ଜଣେ ନାହିଁ କିଏ ରଖନ୍ତା। ସଂହାର ମୋଠାରୁ କୋପ ଆହେ ଦୟାମୟ, ଭୟାଳୁ ବାସବେ ଆଉ ନ ହୁଅ ନିର୍ଦ୍ଦୟ। ଏପରି ବାସବ ବହୁ ଅନୁନୟ କଲେ। ବାରମ୍ବାର ଦୁର୍ବାସାଙ୍କର ପାଦକୁ ସେ ନେହୁରା ହୋଇକି ଧରିଲେ ଏବଂ ବିକଳରେ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ପ୍ରଭୁ, ହେ ଗୁରୁଦେବ, ମୋର ଭୁଲ ହୋଇଗଲା, ମୁଁ ତୁମକୁ ଅପମାନ ଦେଇଛି, ମୋତେ କ୍ଷମା କର। ମହତ୍ଵ ସାଧୁ, ତୁମେ ଜଣେ ମହତ୍ଵ ସାଧୁ, କ୍ଷଣେ ମାତ୍ର ତୁମର କ୍ରୋଧକୁ ସମ୍ବରଣ କର। ଇନ୍ଦ୍ରଙ୍କର ଅନୁନୟ ବାଣୀ ଶୁଣି ମୁନି ଗମ୍ଭୀର ସ୍ୱରରେ କହିଲେ, ଶୁଣ ହେ ଇନ୍ଦ୍ର, ମୋର କହିବା ବଚନ। ମୋ ନାଁ ହେଉଛି ଦୁର୍ବାସା। ମୁଁ ସବୁ ଜନଙ୍କଠାରୁ ପ୍ରତାପୀ, ପ୍ରବଳ ପ୍ରତାପ ମୋର। କ୍ରୋଧ ନା କ୍ରୋଧ ତାର ସୀମା ନାହିଁ। ତିନିପୁରୀରେ ମୋର ନାମ ବିଖ୍ୟାତ, ତୁମେ ନିଶ୍ଚୟ ଜାଣିଥିବ। କ୍ରୋଧରୁ ଜନ୍ମ ମୁହିଁ, କ୍ରୋଧ ମୋର ଭୟଙ୍କର। ଦହି ପାରଇ କ୍ଷଣକେ ସମସ୍ତ ସଂସାର। ଏ ସମସ୍ତ ସଂସାରକୁ ମୁଁ କ୍ଷଣିକ ଭିତରେ ଦହନ କରିଦେଇ ପାରିବି। ସେଥିପାଇଁ ତ ମୋର ନାମ ଦୁର୍ବାସା। ଅନ୍ୟାନ୍ୟ ଋଷିଙ୍କ ପରି ମୁହିଁ ଯେ ନୁହେଁ, ସ୍ତବ କଲା ମାତ୍ରେ ଶାନ୍ତ ହେବ ମୋର ଦେହି। ଅନୁକ୍ଷଣେ ମହାକ୍ରୋଧୀ ଏ ଦୁର୍ବାସା ଅଟଇ, ତୋ ବିନୟ ଭାଷା ନ ପାଶେ ମୋ କର୍ଣ୍ଣବାଟେ। ତିଳେ ମାତ୍ର ଦୟାମାୟା ନାହିଁ ମୋ ଠାରେ, ମୁଁ କ୍ରୋଧ ହୋଇଲେ କାହିଁ ପରିତ୍ରାଣ କାର? ଏଣୁକରି କ୍ଷମାଗୁଣ ମୋଠାରେ ନାହିଁ। ଯେତେ ଅନୁନୟ କଲେ ମୁଁ କାର ନୁହେଁ, ମୁଁ କାହାର ହେଇପାରିବିନି। ଯେତେ ତୁ ମୋ ପାଦ ତଳେ ମଥା ପିଟି ଅନୁନୟ ବିନୟ ହେଲେ ମୁଁ ମୋର କ୍ରୋଧକୁ ଆଉ ସମ୍ବରଣ କରିପାରିବି ନାହିଁ। ଅନ୍ୟ ମୁନିଏ ପାରନ୍ତି କ୍ଷମାକୁ ଆଚରି, ମୋତେ ନ ଭଜିଲେ କ୍ଷମା ଜାଣ ଦୁରାଚାରୀ। ଏପରି ମୋ ରୀତିନୀତି କରେ ଯେ ପ୍ରତିଜ୍ଞା, କଦାପି ଭଙ୍ଗ ନୁହେଁ ଲଙ୍ଘେ କେ ମୋ ଆଜ୍ଞା। ଶୁଣରେ ଦୁର୍ମତି, ତୋର କର୍ମ ଅଟେ ମନ୍ଦ, ନିଶ୍ଚୟ ତେଜିବେ ମହାଲକ୍ଷ୍ମୀ ତୋର କାନ୍ଧ। ମହାଲକ୍ଷ୍ମୀ ତୋର କାନ୍ଧରୁ ନିଶ୍ଚୟ ଚାଲିଯିବେ, ତୁ ଲକ୍ଷ୍ମୀ ଛଡ଼ା ହୋଇ ବୁଲିବୁ। ଗୌତମ ଋଷି ପରା ତୋ ଗୁରୁ ଅଟନ୍ତି, ହରିଲୁ ତାହାଙ୍କ ପତ୍ନୀ ଆରେ ପାପାମତି। ବଡ଼ ଅତ୍ୟାଚାରୀ ତୁହି ଏ ତିନି ଭୁବନେ, ତୋଷିଲୁ ମୋ ବୋଲି ଗୌତମେ ବିନୟ ବଚନେ। ତାଙ୍କ ପରି ମୋତେ ତୁ କି ମଣିଛୁ ପାଗଳ? ଧିକ ଇନ୍ଦ୍ରପଦ ତୋର, ଧିକ ବୁଦ୍ଧିବଳ। ତୁ ଏତେ ମନ୍ଦ ବୁଦ୍ଧି ତୋର, ତୋର ଏତେ କ୍ରୋଧ, ତୁ ତୋର ଧିକ ସେଇ ଇନ୍ଦ୍ରପଦକୁ। ନିଃସୃତି ଲଭିଲୁ ସ୍ତବେ ଗୌତମକୁ ତୋଷି, ବଢ଼ି ଅଛି ତେଣୁ ତୋର ଅତ୍ୟାଚାର ଦୋଷୀ। ଆଜି ମୁଁ ଦେବଇ ତୋତେ ଶିକ୍ଷା ବିଧିମତେ, ଦେଖିବି ତୋ ଅହଙ୍କାର ଅଟଇ କେମନ୍ତେ। ଦେଇଅଛୁ ଅପମାନ ମୋ କଥା ନ ଜାଣି, ମୁଁ ଅଟେ ଦୁର୍ବାସା ଋଷି ମଧ୍ୟ ସେ ଅଗ୍ରଣୀ। ବଶିଷ୍ଠ ଆଦି ଅଟନ୍ତି ଦୟାଳୁ ଅତ୍ୟନ୍ତ। ସ୍ତବ କରିଦେଲା ମାତ୍ରେ ବଶିଷ୍ଠ ଋଷି ଦୟାବନ୍ତ, ଦୟା ହୋଇଯାଆନ୍ତି, ତାଙ୍କର କ୍ରୋଧକୁ ସମ୍ବରଣ କରନ୍ତି। କିନ୍ତୁ ମୋତେ ତୁ କେବେ ବି ବିଚଳିତ କରିପାରିବୁ ନାହିଁ। ଗର୍ବିତ ହୋଇଛୁ ବୋଲି ସେହି ସାହସରେ ଗୁରୁତର ଅପମାନ ଦେଲୁ ଆଜି ମୋତେ। ତ୍ରିଭୁବନେ କେ ଅଛି ରେ ଋଷି ମୋ ପରି? ମୁହିଁ ସାକ୍ଷାତ ଶଙ୍କର, ମୁହିଁ ସାକ୍ଷାତ ଶଙ୍କର ସୃଷ୍ଟି ଲୟକାରୀ। ମୋ ଉଜ୍ଜଳ ଜ୍ୱାଳାଙ୍କୁରେ ନୟନ ନ ଦେଖି, ଭ୍ରୁକୁଟି କୁଟିଳ ମୁଖ ଛବି ମୋର ଦେଖି, ଭୟରେ ସକଳେ ହେଉଥାନ୍ତି ଥରହର। ତୁ ତ ଛାର ଇନ୍ଦ୍ର, ତୁ ମୋତେ ତୋର ଡର ନାହିଁ। ତେଣୁ ତୁ ବିନୟ କଲେ ତ ନ କରିବି, ତୁ ବିନୟ କଲେ ନ କରିବି କ୍ଷମା, ତେଜିବୁ ଏଥର ତୁହି ମୋହର ମହିମା। ବୃଥା କିମ୍ପା ଚାଟୁଭାସ ଭାସୁ ପୁନଃ ପୁନଃ, ନ ଶୁଣିବି ତୋ ଦୈନୀ ମୁଁ ଯେ ଦୟାଶୂନ୍ୟ। ପଡ଼ିବ ଏଥର ଜାଣ କେତେ ତୋର ଗର୍ବ, ସକଳ ଏହି ଦୁର୍ବାସା କରିଦେବ ଖର୍ବ। ତୋର ଆଜି ସବୁ ଗର୍ବ ମୁଁ ଚୂନା କରିଦେବି, ତୋର ଆଜି ସବୁ ଗର୍ବ ମୁଁ ଚୂନା କରିଦେବି। ଦୁର୍ବାସା ଋଷି ଏଇଭଳି ଭାବରେ କ୍ରୋଧରେ ଜର୍ଜରିତ ହୋଇ ଇନ୍ଦ୍ରଙ୍କୁ କହୁଥାନ୍ତି, ଏ ତିନି ଭୁବନରେ ଯେତେ ଋଷି ଅଛନ୍ତି ନତମସ୍ତକରେ ମୋତେ ମାନି ଚଳନ୍ତି। ତୁ ଜାଣିଛୁ ମୋ ଭିତରେ ଯେଉଁ ଶକ୍ତି ଅଛି, ମୋତେ ଏ ସମଗ୍ର ପୃଥିବୀ ପୃଷ୍ଠରେ ଯେତେ ସାଧୁ ସନ୍ଥ ଅଛନ୍ତି ସମସ୍ତେ ମୋତେ ସମ୍ମାନ କରନ୍ତି। ଆଜି ତୋତେ ମୁଁ କେବେ ବି ଦୟା କରିବି ନାହିଁ। କ୍ରୋଧାନଳେ ମୋ ହୃଦୟ ଯାଉଅଛି ଜଳି। ଜାଣିଛୁ, ଏତେ କ୍ରୋଧ ମୋର ହୃଦୟ ଜଳି ଯାଉଛି। ତୁ ନିଶ୍ଚୟ ମୋର ଅଭିଶାପ ଭୋଗ କରିବୁ, କେହି ତାକୁ ଟାଳି ପାରିବେ ନାହିଁ। ପରାଶର ମୈତ୍ରଙ୍କୁ ପାଶରେ ଦେବରାଜ ଇନ୍ଦ୍ରଙ୍କର କ୍ରୋଧ ହରାଇଣ ବିଶେଷ ଦୀର୍ଘ ନିଶ୍ୱାସ ପକାଇ ସେ କ୍ରୋଧୀ ଦୁର୍ବାସା ସେବେଠାରୁ ଖରତରେ ଚଳିଲେ ସାହସେ। ସେଠାରୁ ସେ ଦୁର୍ବାସା ଋଷି ତରତର ହୋଇ ଚାଲିଗଲେ। ଦେବରାଜ ଇନ୍ଦ୍ର କ୍ରୋଧେ ହୋଇଣ ବିଶେଷ ଦୀର୍ଘ ନିଶ୍ୱାସ ପକାଇ କ୍ରୋଧୀ ଦୁର୍ବାସା ସେଠାରୁ ତୁମେ ସେ ପଳେଇ ଚାଲିଗଲେ। ବୁଦ୍ଧିବାଟ ନ ଦିଶିଲା ଇନ୍ଦ୍ରଙ୍କୁ। ଐରାବତ ଯେଉଁ ଚଢ଼ିକିରି ଯାଉଥିଲେ ସ୍ୱର୍ଗପୁରକୁ, ଶାନ୍ତି ନାହିଁ ତାଙ୍କ ମନରେ। ଆପଣା ଅର୍ଜିଲା କର୍ମ ସେ ନିଜେ ଭୋଗୁଛନ୍ତି ବୋଲି ନିଜେ ନିଜେ ନିଜକୁ ଧିକ୍କାର କରୁଛନ୍ତି। ଏହି ସମୟରେ ଇନ୍ଦ୍ର ଉପାୟ ଶୂନ୍ୟ ହୋଇ ସେ ବିଷର୍ଣ୍ଣ ବଦନେ ବିଶେଷ କର୍ମକୁ ସେ ନିନ୍ଦା କରୁଛନ୍ତି। ତାଙ୍କର ତାର ଆସ୍ତେ ଆସ୍ତେ ସବୁ ହତଶିରୀ ହେବାକୁ ଲାଗିଲା, ତେଜ ସବୁ ତୁଟିଗଲା। ସେ ଦିଶିଗଲେ ଗୋଟେ ଲକ୍ଷ୍ମୀ ଛଡ଼ା ପରି। ନିର୍ଦ୍ଦୋହ ହୋଇ ଦୁର୍ବାସା ଋଷି ଚାଲିଗଲେ।
ଆଉ କିଏ ଅବା ଶୁଣିବ ଇନ୍ଦ୍ରଙ୍କର ଅଳି? ଦୁର୍ବାସା ଋଷି ଯିଏ ବି ତାଙ୍କୁ ଅଭିଶାପ ଦେଇଥିଲେ, ସେ ସବୁ ଚାଲିଗଲେ, ସେ ସ୍ଥାନରେ ଆଉ ନଥିଲେ ଦୁର୍ବାସା। ତେଣୁ ଇନ୍ଦ୍ର ଏମିତି ସବୁ ଭାବି ଭାବି ବୈକୁଣ୍ଠପୁରକୁ ଚାଲିଲେ। ସେ ଏଇ ବୈକୁଣ୍ଠପୁରକୁ ଯାଉଥାନ୍ତି, କିନ୍ତୁ ଶ୍ରୀହୀନ ଦେଖାଯାଉଛନ୍ତି। ଦୁର୍ବାସାଙ୍କ ଅଭିଶାପରେ ଇନ୍ଦ୍ରଙ୍କର ଶ୍ରୀ ତୁଟିବାରୁ ସ୍ୱର୍ଗପୁରରେ ଦୈତ୍ୟଙ୍କର ଉପଦ୍ରବ ଓ ଇନ୍ଦ୍ରଙ୍କ ସହ ଦେବଗଣଙ୍କ ବ୍ରହ୍ମାଙ୍କ ନିକଟରେ ଗମନ, ଏଇଭଳି ଭାବରେ ତାଙ୍କର ଶ୍ରୀହୀନ ହୋଇଗଲେ, ସେ ଲକ୍ଷ୍ମୀ ଛଡ଼ା ହୋଇଗଲେ ସ୍ୱର୍ଗପୁରରେ ପହଞ୍ଚିଲା ବେଳକୁ। ତାପରେ ଶ୍ରୀହୀନ ହେବାରୁ ଦୈତ୍ୟ ଅସୁରମାନଙ୍କର ତେଜ ବଢ଼ିବାରେ ଲାଗିଲା। ମୁଁ ଆଜି ମୋର କଥାବସ୍ତୁକୁ ବିରାମ ଦେଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ମାନସିକ ସ୍ତରରେ ଏତେ ଦୁର୍ବଳ ହୋଇପଡ଼ିଛି, ତେଣୁ ମୋର ପରିଭାଷାକୁ ମୁଁ ଦୁଃଖ ମନରେ ହେଉ ସୁଦ୍ଧା ମୁଁ ଆପଣମାନଙ୍କୁ ଶୁଣାଇଲି। ଆପଣମାନେ ନିଶ୍ଚୟ ଏହାକୁ ଶ୍ରବଣ କରି ପ୍ରୀତି ଅନୁଭବ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।